ଆମର ଯେଉଁ ସୈୟଦ ମୁସ୍ତାକ ଅଲି ଲକ୍ଷ୍ନୌରେ ଅଛି, ଫର୍ଷ୍ଟ ମ୍ୟାଚ୍ ଆମର ଆରମ୍ଭ ହେଉଛି 4 ତାରିଖରୁ। ସେଇଥିପାଇଁ ଆମେ 21ଟା ପ୍ଲେୟାର ଆମେ ଚୟନ କରିଛୁ। ଆଉ ପ୍ଲେୟାର ହେଲେ ଅଂଶୁମାନ ରଥ, ଗୌରବ ଚୌଧୁରୀ, ଅନୁରାଗ ଷଡ଼ଙ୍ଗୀ, ରାଜେଶ ଗୁପ୍ତା କ୍ୟାପ୍ଟେନ୍, ସନ୍ଦୀପ ପଟ୍ଟନାୟକ, ଶୁଭ୍ରାଂଶୁ ସେନାପତି, ଅଭିଷେକ ଯାଦବ, ପ୍ରତୀକ ଦାସ, ଗୋବିନ୍ଦ ପତାର, ରାଜେଶ ମହାନ୍ତି, ତାରିଣୀ ସହ, ବି ଶିବା, ଆଶିଷ ରାୟ, ଦେବବ୍ରତ ପ୍ରଧାନ, ସର୍ବେଶ୍ୱର ମହାନ୍ତି, ପ୍ରୟାସ ସିଂ ଠାକୁର, ପପୁ ରାୟ, ହର୍ଷିତ ରାଠୋର, ବିକାଶ ରାଉତ, ଜୟନ୍ତ ବେହେରା, ଅଭିଷେକ ରାଉତ। ଆଜ୍ଞା ଦେଖନ୍ତୁ, ଲାଷ୍ଟ ଇୟର, ଲାଷ୍ଟ 2 ବର୍ଷ ହେଲାଣି ଆପଣ ଜାଣିଥିବେ, କୋଭିଡ଼ ପାଇଁ ଏତେ ପରଫର୍ମାନ୍ସ ଆମର ବହୁତ ଲ୍ୟାକ୍ ହେଇଛି, କାରଣ ସେତିକି ପ୍ରାକ୍ଟିସ୍ ଆମର ନଥିଲା। କିନ୍ତୁ ଏଇ ବର୍ଷ ଯେହେତୁ ୱାସିମ ଜାଫର ଆସିଛନ୍ତି, ବହୁତ ଏକ୍ସପିରିଏନ୍ସ କୋଚ୍, ଏକ୍ସପିରିଏନ୍ସ ପ୍ଲେୟାର, ଆଉ ଆମର ଇଣ୍ଡିଆନ୍ କ୍ରିକେଟରେ ଲେଜେଣ୍ଡାରୀ ହିସାବରେ, ଡୋମେଷ୍ଟିକ୍ ପ୍ଲେୟାର ହିସାବରେ ତାଙ୍କୁ ମାନୁଛନ୍ତି। ଆଉ ତାଙ୍କର ଏକ୍ସପିରିଏନ୍ସ ମୋତେ ଲାଗୁଛି ଆମର ଓଡ଼ିଆ ପିଲାଙ୍କୁ ବହୁତ ହେଲ୍ପ କରିବ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ କରିବା ପାଇଁ। 4 ତାରିଖ ଅଛି ଗୋଆ ସହିତ, 5 ତାରିଖ ତାମିଲନାଡ଼ୁ, 6 ତାରିଖ ମହାରାଷ୍ଟ୍ର, 8 ତାରିଖ ପଞ୍ଜାବ, 9 ତାରିଖ ଆମର ପଣ୍ଡିଚେରୀ।